ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। ପୁଷ୍ପାଞ୍ଜଳି, ୟେସ୍, କୋଉ କ୍ଲାସରେ?
କ୍ଲାସ୍ 3 ହେଲା।
କ୍ଲାସ୍ 3 ହେଲା। ତା ପୂର୍ବରୁ କ'ଣ ଥିଲା?
କ୍ଲାସ୍ 2।
କ୍ଲାସ୍ 2 ଥିଲା, ଏବେ କ୍ଲାସ୍ 3 ହେଲା। ତାପରେ କ'ଣ ହବ?
କ୍ଲାସ୍ 4 ହବ।
କ୍ଲାସ୍ 4 ହବ। ତାପରେ କ'ଣ ହବ?
କ୍ଲାସ୍ 5 ହବ।
କ୍ଲାସ୍ 5 ହବ। ତମେ କ'ଣ ହବ ବଡ଼ ହେଲେ?
ବଡ଼ ହେଲେ ମୁଁ ହିରୋଇନ୍ ହେବି।
ଓ।
କାହା ଭଳିଆ ହିରୋଇନ୍ ହବ?
ମ୍ୟାମ୍ଙ୍କ ଭଳିଆ।
ରିୟା ମ୍ୟାମଙ୍କ ଭଳିଆ? ଆଚ୍ଛା, ହଉ, ଠିକ ଅଛି।
ତମେ ମୋ ଭଳିଆ ହିରୋଇନ ହବ ନା ତମ ଭଳିଆ ହବ?
ଆପଣଙ୍କ ଭଳିଆ ହେବି।
ତମ ମୁଣ୍ଡରେ ଯୋଉ ଟିଆରାଟା କିଏ ଲଗେଇ ଦେଇଛି? ମାମା?
ହଁ।
ହଁ, ଏଇଟାକୁ ଟିଆରା କୁହନ୍ତି, ଜାଣିଛ?
ଓକେ, ପୁଷ୍ପାଞ୍ଜଳି, ରଜ ବିଷୟରେ କ'ଣ ଜାଣିଛ?
ଆଜ୍ଞା ସାର୍।
ଆଚ୍ଛା, ରଜ ବିଷୟରେ ନୁହଁ, ରଜ ସୁନ୍ଦରୀ ବିଷୟରେ କ'ଣ ଜାଣିଛ?
ରଜ ସୁନ୍ଦରୀ, ସୁନ୍ଦରୀ ହେବା ପାଇଁ।
ତମେ ସୁନ୍ଦରୀ ନୁହଁ କି? ତମେ ତ ଅଲରେଡି ଏତେ ସୁନ୍ଦର, ତାହେଲେ ତମେ ଏଇଠି ଆସିକି ଆହୁରି ସୁନ୍ଦର ହବାକୁ ଚାହୁଁଛ?
ହିରୋଇନ୍ ହେବାକୁ ଚାହୁଁଛି।
ସୁନ୍ଦରୀ ହବାକୁ ଚାହୁଁଛ?
ହିରୋଇନ ହବାକୁ।
ହିରୋଇନ ହବ, ତା ପାଇଁ ତ ତମର ଏ ବୟସ ହେଇନି, ତମକୁ ଆହୁରି ବଡ ହବାକୁ ପଡିବ।
ଆଉ କିଏ ଭଲ, ମାମା ନା ବାବା?
ବାପା।
ମାମା ଭଲ ନୁହନ୍ତି ନା? ମାମା କାହିଁ?
ଦୁଇ ଜଣ ଭଲ, ମାମା ଟିକେ କମ୍।
ମାମା ଟିକେ କମ୍। ମାମା କାହିଁ ଟିକେ କମ୍?
ମାମା କୁହନ୍ତି, ମୁଁ ଯୋଉଠି ଗଲେ କୁହନ୍ତି ନା ଯାନା। ବାପା କୁହନ୍ତି, ମୁଁ କହିଲି ବାପା କୋଉଠି, ବାପା ସେଇଠି ଯିବି, କହିଲେ ହଁ ଯା ଯା, ଏମିତି କହିଲେ।
ଆଚ୍ଛା, ବାବା ଛାଡ଼ି ଦିଅନ୍ତି, ମାମା ଛାଡ଼ନ୍ତିନି, ସେଇଥିପାଇଁ ମାମା ଟିକେ କମ୍ ଭଲ। ହଉ, ଠିକ ଅଛି। ତମର ଫେଭରେଟ ସବଜେକ୍ଟ କ'ଣ?
ଇଂଲିଶ 2।
ଇଂଲିଶ 2। ଆଚ୍ଛା, ଇଂଲିଶ 1ରେ କ'ଣ, ଇଂଲିଶ 2ରେ କ'ଣ? ମ୍ୟାଥମେଟିକ୍ସ ଆସେ, ଗଣିତ?
ହଁ। ହଁ।
ହେଁ, 11ରେ 8 ମିଶେଇଲେ କେତେ ହବ?
1 2 3 6 7 8 11 12 13 14 19।
ମୁଁ ହିସାବ କଲେ ତ ଅଲଗା ଆସୁଛି। ଆଉ ଥରେ ଗଣିଲେ ଦେଖିବା।
ଆଉ ଥରେ ଚେକ୍ କରେ। 1 2 3 4 5 6 7 8 10 12 13 19 ତ ଆସୁଛି।
19 ଆସୁଛି।
ହଁ।
ହଉ, ସେଇଠୁ 3 ମାଇନସ୍ କରିଦେଲେ କ'ଣ ହବ?
1 2 3 4 5 6 7 10 11 6 9 7 7।
ଆଚ୍ଛା, କାହାଠୁ 3 ମାଇନସ୍ କଲେ ତମେ? 3 କାହାଠୁ, କୋଉଠୁ ମାଇନସ୍ କଲ? 7।
11 minus 9।
ଆଚ୍ଛା, 11 ମାଇନସ୍ 3 କଲ।
ହଁ।
ଆଚ୍ଛା, 11 ମାଇନସ୍ 3 ହେଲେ 7।
ନା ନା ନା, ରୁକୋ।
ଆଉ
2 3, ହଁ, 7।
ଆଚ୍ଛା, ତମେ ବହୁତ ସ୍ୱିଟ୍, ତମେ ବହୁତ ସ୍ୱିଟ୍। Thank you.
ସାଇଲିନ୍।
ଆଜ୍ଞା।
ଓକେ, ଏତେ ସୁଇଟ୍ ନା, କିଏ ତମର ଏ ନାଁ ରଖିଛନ୍ତି?
ମାମା ବାବା ଦୁଇ ଜଣ ମିଶିକି ନେଇଛୁ।
ସାଇଲିନ୍ ମାନେ କ'ଣ?
ସାଇବାବାଙ୍କର ନାଁ ଉପରେ ଦିଆହେଇଛି ସାଇଲିନ୍ ଦାସ।
ଆଚ୍ଛା, ବହୁତ ହି ସୁନ୍ଦର। ତମର କ'ଣ କ'ଣ ସବୁ ହବିଜ୍ ଅଛି? ତମକୁ କ'ଣ ଭଲ ଲାଗେ କରିବା ପାଇଁ?
ମୋତେ ଆକ୍ଟର୍ସ ହେବାକୁ ଭଲ ଲାଗେ, ଯେମିତି ରିୟା ମ୍ୟାମ୍ ଭଳିଆ ହେବାକୁ ଭଲ ଲାଗେ।
ତମେ ରଜ ସେଲିବ୍ରେଟ୍ କର?
ଆଜ୍ଞା।
ଲାଷ୍ଟ ରଜକୁ କ'ଣ କୁହନ୍ତି?
ବସୁମତୀ ସ୍ନାନ।
ସେଦିନ ଆକ୍ଚୁଆଲି କ'ଣ ହୁଏ ବସୁମତୀ ସ୍ନାନରେ?
ଲକ୍ଷ୍ମୀ ମାଙ୍କୁ ଗାଧୁଆ ହୁଏ।
ଆଉ କ'ଣ କରନ୍ତି ଝିଅମାନେ?
ଝିଅମାନେ ସଜବାଜ ହୁଅନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, କଦଳୀ ପାଟୁଆରେ ଚାଲନ୍ତି ଆଉ ଦୋଳି ଖେଳନ୍ତି, ପୁଚି ଖେଳନ୍ତି।
ଆଉ କ'ଣ ଜାଣିଛ ପର୍ବ?
ରଥଯାତ୍ରା।
ରଥଯାତ୍ରା ଯାଇଛ ବୁଲିବା ପାଇଁ?
ଏମିତି ଘର ସାମ୍ନାରେ ହୁଏ।
ଆଚ୍ଛା, ପୁରୀ କ'ଣ ପାଇଁ ଫେମସ୍?
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଫେମସ୍ ଆଉ ସମୁଦ୍ର କୂଳ ପାଇଁ।
ଆମର ଲିଙ୍ଗରାଜ ମନ୍ଦିର କୋଉଠି ଅଛି?
ଭୁବନେଶ୍ୱର।
ଠିକ୍ ଅଛି, thank you.
Thank you.
Hi Starlin.
Hi ma'am.
ତମ ନାଁଟା ବହୁତ ହି ୟୁନିକ୍।
ମୋତେ ଭଲ ଲାଗେନି।
ହଁ, ଭଲ ଲାଗେନି?
ନାଇଁ, ମୋତେ ଏମିତି ନର୍ମାଲ୍ ନେମ୍ସ ହିଁ ଭଲ ଲାଗେ, because ଏମିତି ନାଁ ହେଲେ ପ୍ରୋନାଉନ୍ସିଏସନ୍ ପାଇଁ ଲୋକଙ୍କ ପ୍ରୋବ୍ଲେମ୍ ହୁଏ, ସୋ ମୋତେ ମାନେ ଭଲ ଲାଗେନି ସେଥିପାଇଁ।
ଷ୍ଟାରଲିନ୍, ଷ୍ଟାରଲିନ୍ ମାନେ କ'ଣ କୁହ, ବୁଝାଅ।
Stalin.
ଷ୍ଟାରଲିନ୍ ମାନେ ତାରା ଯେଉଁ ଚମକନ୍ତି, ସେ ଲିନ୍, ସେଇ ଷ୍ଟାରଲିନ୍।
ଭାବିଲ ତମେ ମାନେ ତମ ନାଁରେ ହିଁ ଗ୍ଲୋ ଅଛି, ସାଇନ୍ ଅଛି।
ହଁ, ବଟ୍ ମୋତେ ଏତେ ଭଲ ଲାଗେ।
ତାମାନେ ତମେ ବି ଏମିତି ସାଇନ୍ କରୁଥାଅ ସବୁବେଳେ ଲାଇଫରେ।
ଖାଲି ଇଏ ପଚାରିବ, ଜଣଙ୍କ ନାଁ ଷ୍ଟାରଲିନ୍ ଦାସ ଆଉ ଜଣଙ୍କ ନାଁ ସାଇଲିନ୍ ଦାସ, କ'ଣ ସମ୍ପର୍କ?
Thank you. ଭଉଣୀ।
ଭଉଣୀ।
ଓ I C, cousin.
O.
No, ନିଜ ଭଉଣୀ।
ନିଜ ସିବଲିଙ୍ଗ ଦି ଜଣ।
ନିଜ।
ଆଜ୍ଞା।
ଓକେ, କିଏ ତମେ ବଡ଼?
ବଡ଼, ସେ ସାନ।
ତମେ ସାନ। ଆରେ ବାह, କିଏ କାହାକୁ ସଜ କରିଛନ୍ତି?
ସେ ମୋତେ କରିଛି, ସେ ନିଜେ ହେଇଛି, ମୋତେ ତାପରେ କରିଛି।
ମାନେ ସାନ ଭଉଣୀ କେତେ କେୟାରିଂ।
ସାନ ଭଉଣୀ ମାନେ ଆଜିକାଲି ବେଶୀ ବେଶୀ ସ୍ମାର୍ଟ।
ମ୍ୟାମ୍ କୁହନ୍ତୁନି, ବହୁତ ଟିକେ ଟିକେ କଥାରେ ମେକଅପ୍ ଆସିବି, ମୋତେ କହିଲେ ମେକଅପ୍ କରିଦେ, ନା ତୁ କର, ମୁଁ କରିପାରିବିନି।
ତାହେଲେ ଆମେ ଗୋଟେ କାମ କରିବା, ତାଙ୍କୁ ନବାନି, ଟିକେଟ ଦବାନି, ସେ ବାଡ଼ାବାଡ଼ି କରୁଛନ୍ତି।
ମୋତେ ବାଡ଼େଇକି ଟିକେଟ୍ ଚିରିଦେବ ମ୍ୟାମ୍, ଏତିକି ମାନେ ବାଡ଼େଇବ, ମାନେ ବହୁତ ଜୋରେ ବାଡ଼ାଏ।
କଣ କହୁଛ, ଦିଦିଙ୍କୁ ଟିକେଟ ଦେଇଦେଲେ ଚଳିବ ତ? ତମକୁ ଦବାନି ଏଇ ବର୍ଷ, ଦବାନି, ନେକ୍ସଟ ଇୟର ବେଳକୁ ଦେଖିବା ଆଉ।
ଆଜ୍ଞା। ଆଜ୍ଞା।
ହଁ,
ଏଠି ଆଜ୍ଞା କହିଦେବ, ଘରେ ଗଲେ ମୋତେ ବାଡ଼େଇବ।
ଡରିକି ବଡଟା ଡରିକି ଅଛି ପୁରା।
ଚଳିବ ପକ୍କା?
ହଁ, ଡରିକି ଅଛି, ଡରିକି ଅଛି।
ତମେ ଏମିତି ମାନେ ପୁରା ତାହେଲେ ତ ଦାଦାଗିରି ଚଲଉଛ ଘର ଘରେ ନା?
ନାଇଁ ମ୍ୟାମ୍, ସିଏ ମୋତେ କ'ଣ ଛାଡ଼େ, ସିଏ ବି ମୋତେ ବାଡ଼ାଏ।
ସେ ବି ବାଡ଼ାଏ? ଦେଖ, ବାଡ଼ା ବାଡ଼ି ଲାଗେ, ଟିକେ ଝଗଡ଼ା ଲାଗିଲା।
ଆମେ ଟିକେ ଝଗଡ଼ା ଟିକେ ଦେଖିବା, ମାନେ ଦେଖିବା ଟିକେ ଘରେ କେମିତି।
ହଁ, ସପୋଜ ଦିଦିକୁ ମିଳିଗଲା ଟିକେଟ, ତମକୁ ମିଳିନି, କଣ କରିବ?
ଟିକେଟ ମିଳିଗଲା, ହଁ।
ମୋତେ ଦେ ଟିକେଟ୍।
ନାଇଁ, ଏଇଟା ମୋ ଟିକେଟ୍, ମୋ ନେମ୍ ଲେଖା ହେଇଛି, ତୋତେ କାହିଁକି ଦେବି?
ଆଉ ମୋତେ ବି ମିଳିବ ନା ଆର ବର୍ଷ।
ଆଉ ତ ତୁ କୋଶ୍ଚିନ୍ ଆନ୍ସର୍ ଦେଲୁନି ବୋଲି ମୁଁ ତୋତେ ତ କହୁଥିଲି କୋଶ୍ଚିନ୍ ଆନ୍ସର୍ ଜିକେ ନଲେଜ ରଖ, ତୁ ତ କିଛି ପଢ଼ିଲୁନି। ମାମା ବି କହୁଥିଲା ତୁ ତ ଖାଲି ଡ୍ୟାନ୍ସ କରିବୁ ଆଉ ପଢ଼ିବୁ କେତେବେଳେ?
ହଉ, ମୁଁ ତ ଡ୍ୟାନ୍ସ କଲି ନା।
ତୁ ମୋତେ କିଛି କହନା, ଯାଇକି ଜଜେସ୍ ମାନଙ୍କୁ କହୁନୁ, ସେ ଟିକେଟ୍ ଦେବେ।
ନାଇଁ, ତୁ ମୋତେ ତୁ ଟିକେଟ୍ ଦେ।
ନାଇଁ, ଟିକେଟ୍ ନାହିଁ, ମୋର ଗୋଟିଏ ଟିକେଟ୍ ଅଛି, ମୋ ନାଁ ଲେଖା ହେଇଯାଇଛି।
ଓହୋ, ସେ ଗୋଟିଏ ଟିକେ ମୋତେ ଦେ।
ଛଡେଇ ନିଅ, ମିଛ ମିଛଟାରେ ଭାବ ଟିକେଟ ଛଡେଇ ନେଲ ତମେ।
ତୁ ମୋତେ ଟିକେଟ୍ ଦେବୁ ନା ନାଇଁ?
ନାଇଁ, ଟିକେଟ୍ ଦେବିନି, ଏଇଟା ମୋ ଟିକେଟ୍। ଚିରିଗଲେ ଆଣିକି ଦବୁ ତ ଟିକେଟ୍?
ହଁ, ମୁଁ ଦେବିନି ଆଉ ତୋତେ।
ନାଇଁ, ତୁ ମୋ ଟିକେଟ୍ ଦେ, ମାମାକୁ ଡାକିବି, ଜାବଡ଼ା ଦେବି, ଶୋଇପଡ଼ିବୁ।
ଆରେ ଜାବଡା ତ ତମେ ମାରୁଛ, ତାକୁ କଣ କହିଲ ସିଏ ବାଡ।
ନାଇଁ, ମୁଁ ଖାଲି କୁହେ, କିନ୍ତୁ ସିଏ ମାରେ, ମୁଁ କହିଲା ପରେ ସେ ମାରେ।
କିନ୍ତୁ ଯାହା ଏ ଆକ୍ଟିଂରେ ଲାଗିଲା ଯେ ତମେ ମାନେ ବଡ଼ ହିସାବରେ ଭାରି ପଡ଼ିଯାଉଛ।
ହଁ, ମୁଁ ଭାରି ପଡ଼ୁଛି ଏଠି ସୁଇଟଲି,
ସିଏ ତ କେତେ ସୁଇଟଲି ଝଗଡ଼ା କରୁଛି ତମ ସହିତ।
ଏଇଠି ନା? ହଉ ଚାଲ,
ଏଇଠି ସୁଇଟ୍ ନାଇଁ କି?
ଏଇଠି ସୁଇଟଲି।
ହଉ।
ଠିକ ଅଛି। ତମେ କୁହ କଣ ପାଇଁ ରଜ ସୁନ୍ଦରୀ ଆସିଛ?
ରଜ ସୁନ୍ଦରୀ ଆସିଛି ମୁଁ ମୋ ଟ୍ୟାଲେଣ୍ଟ ଦେଖେଇବା ପାଇଁ, ଆଉ Dance, singing, acting.
କୋଉ ସବୁ talent? Okay, ତମେ ମତେ କୁହ ବର୍ଣ୍ଣବୋଧର ରଚୟିତା କିଏ?
Madhusudan Rao.
Okay, and କୋଉ ଫୁଲର କୌଣସି ବାସ୍ନା ନାହିଁ?
ପ୍ଲାଷ୍ଟିକ୍ ଫୁଲ।
ଏଇଟା this is very smart. ହଁ, I can ସେ ମାନେ ବୁଦ୍ଧି ଅଛି ତାର, but on a serious note, full original flower?
No idea.
ଇଏ ଏମିତି କଥାଟେ କହିଦେଲା ଯେ ଭେରି ନାଇସ୍, ଭେରି ନାଇସ୍।
ମାନେ ପ୍ରେଜେନ୍ସ ଅଫ ମାଇଣ୍ଡ ଅଛି। ଚଲୋ ଠିକ ଅଛି, thank you. ତାହେଲେ ଆମେ ପୁଚି ଖେଳ ଦେଖିବା।
ଆଜ୍ଞା।
ଓକେ, ଚଲୋ, ମ୍ୟୁଜିକ୍ ପ୍ଲିଜ।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି,
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ଷ୍ଟାଲିନ, ଶୈଲିନ, ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ଆମର ବଡ଼ ହେଲେ ଆକ୍ଟ୍ରେସ୍ ହେବେ, କିନ୍ତୁ ପୁଷ୍ପାଞ୍ଜଳି ତମକୁ ଆହୁରି ତମର ବହୁତ ହି ଲମ୍ବା ଲାଇଫ୍ ପଡ଼ିଛି, ତମେ ଆଗକୁ ଆହୁରି ବହୁତ ହି ଭଲ କରିପାରିବ ଫ୍ୟୁଚରରେ। ଆଉ ଟିକେ ତମକୁ କ'ଣ ପ୍ରାକ୍ଟିସ୍ ଦରକାର ସବୁ, ଓକେ, ସବୁ ଟାସ୍କରେ। ଷ୍ଟାଲିନ ଆଉ ଶୈଲିନଙ୍କ ଦୁଇ ଜଣଙ୍କ ଭିତରେ ଆମେ ଟିକେ ଏବେ କନଫ୍ୟୁଜ୍ ହେଇଯାଇଛୁ କ'ଣ ମାନେ ଡିସିସନଟା ନେବୁ। ଦୁଇ ଜଣଙ୍କ ଭିତରେ ମୁଁ କହିବି ଶୈଲିନ, ଓଭରଅଲ୍ ପରଫର୍ମାନ୍ସ ତମର ବହୁତ ହି ବଢ଼ିଆ ଥିଲା, ତ ସେଥିପାଇଁ ଆମେ ଶୈଲିନକୁ ମେଗା ଅଡ଼ିସନକୁ ଆମ ସହିତ ନେଉଛୁ, ଟିକେଟ୍ ଦେଉଛୁ। ଆଉ ଷ୍ଟାଲିନ, ତମେ ଷ୍ଟାଣ୍ଡ ବାଇରେ ରହୁଛ। ଓକେ, ଠିକ୍ ଅଛି, ଆସିଯାଅ, ଟିକେଟ୍ ନେଇଯାଅ।
କଂଗ୍ରାଚୁଲେସନ।
Thank you.
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଜଜେସ୍ ମାନେ କ'ଣ କହିଲେ?
କହିଲେ ତମ ପରଫର୍ମାନ୍ସ ବହୁତ ଭଲ ଥିଲା।
ଆମେ ଚାହିଁବୁ ଏମିତି ଭଲ ପରଫର୍ମାନ୍ସ ତମେ ଆଗକୁ ବି ଦିଅ। Wishing you all the best.
Thank you.
ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।